ଜଳସେଚନ ବିଭାଗର ବନ୍ଧ ହେଉ କିମ୍ବା ଆମର ପିଡବ୍ଲ୍ୟୁଡିର ରାସ୍ତା ହେଉ, ଆରଡି ଡିପାର୍ଟମେଣ୍ଟର ରାସ୍ତା ହେଉ, ସବୁଗୁଡ଼ିକ ତୁରନ୍ତ ଇନ୍ସପେକ୍ସନ୍ କରିବାକୁ କୁହାଯାଇଛି। ଏବଂ ବିଶେଷ କରିକି ପିଡବ୍ଲ୍ୟୁଡିର ସମସ୍ତ ରାସ୍ତାକୁ ବିଭାଗୀୟ SE, assistant additional executive engineer ଏବଂ ଜେଇମାନଙ୍କୁ କୁହାଯାଇଛି ଯେ ତୁରନ୍ତ ସେ କଥାର ଆସେସମେଣ୍ଟ କର ଏବଂ ଯେଉଁଠି କିଛି ପରିମାଣରେ ବି ଛୋଟ ବଡ଼ ଯାହା ବି କ୍ଷୟକ୍ଷତି ହେଇଛି, ତାର ତୁରନ୍ତ ତାର ଯେଉଁ ଟେଣ୍ଡର ପ୍ରକ୍ରିୟାକରଣ ସାରିକି ତାର ଯେଉଁ ରିପେୟାରିଂର କାମ ଯେତେ ଶୀଘ୍ର ସମ୍ଭବ ତାକୁ କର ଏବଂ ଯେଉଁ କୌଣସି ଜାଗାରେ ରାସ୍ତା କାରଣରୁ ସାଧାରଣ ଜନଜୀବନ ଯେମିତି ଡିସରପ୍ଟେଡ଼ ନ ହେବ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମୋର ବିଶ୍ୱାସ ଅଛି ଯେ ଆମେ ଯେଉଁ ବନ୍ୟା ପରର ଯେଉଁ ରିଷ୍ଟୋରେସନ୍ ପ୍ରୋସେସକୁ ତାକୁ ବି ତୁରନ୍ତ କରିବୁ ଏବଂ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନେ, ସେ ଦୃଷ୍ଟିକୁ ବି ସରକାର ଏକଦମ ପ୍ରାଥମିକତା ଦେଇଛନ୍ତି। ଦେଖନ୍ତୁ, ଇଏ ପୁରାପୁରି ଭାବରେ ଏକ ବଡ଼ ଟାସ୍କ ଆମ ପାଖରେ, ତାକୁ ଆଖି ଆଗରେ ରଖିକି ଆମେ ଆରମ୍ଭ କରିଛୁ କାମ। ଏବଂ ସେଇ ଦୃଷ୍ଟିକୋଣରୁ ବି ଗୋଟେ ବଡ଼ ଭଲ୍ୟୁମ୍ର ଜମି ଆମେ ଖୋର୍ଦ୍ଧା ଜିଲ୍ଲାରେ ତାକୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ତାକୁ ରିକଭର କରିକି ତାର ସେଟଲମେଣ୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ କରିସାରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କର ଯେତେ ଯେଉଁଠି ଯାହା ଜମି ଜମା ଅଛି, ଯେଉଁ ସ୍ଥାବର ସମ୍ପତ୍ତି ଯେଉଁଠି ଯାହା ଅଛି, ତାକୁ ସମସ୍ତ ଜମି ଜମାକୁ ଆମେ ତାକୁ ଏକାଠି କରିବା, ତାର ରେକର୍ଡ଼ ଅଫ୍ ରାଇଟ୍ସ ଯାହା ଅଛି ତାକୁ ସଂଶୋଧନ କରାଇବା, ତାକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଆମ ମନ୍ଦିର ପ୍ରଶାସନର ଦାୟିତ୍ୱକୁ ଆଣିବା, ଇଏ କଥା ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଦାୟିତ୍ୱ ନେଇକି କରାହେଇଛି। ମୁଁ ଭାବୁଛି ଏଥିରେ ଆମେ ସଫଳ ବି ହେବୁ ଏବଂ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେଥିରେ ସଫଳତା ବି ମିଳିଛି। ରାଜ୍ୟ ବାହାରେ ଅଛି, ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବୁ, କିନ୍ତୁ ପ୍ରଥମ ପର୍ଯ୍ୟାୟ ରାଜ୍ୟ ଭିତରେ ଯେଉଁଠି ଯାହା ଅଛି ପ୍ରପର୍ଟି ତାକୁ ଆମେ କରୁଛୁ। ଏବଂ ତା ସହିତ ଯେଉଁ ଲୋକ ଦୀର୍ଘ ଦିନ ଧରିକି ସେଠି ସେ ଜମିକୁ ଭୋଗ ଦଖଲ କରିକି ଅଛନ୍ତି, 25 ବର୍ଷ, 30 ବର୍ଷ, 20 ବର୍ଷ ଧରିକି, ସେମାନଙ୍କର ଯେଉଁ ଘର ବାଡ଼ି କରିକି ଯେଉଁମାନେ ସେଠି ଘର କରିକି ରହିଛନ୍ତି, ତାଙ୍କୁ ତାଙ୍କ ସହିତ ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ବି ବହୁତ ଶୀଘ୍ର କ୍ୟାବିନେଟ୍ରେ ଆସିବ ଏବଂ ସେମାନେ ବି ସେମିତି ସୁବିଧା ପାଇବେ। ସେ କଥାକୁ ବି ଆମେ ଆଖି ଆଗରେ ରଖି କାମ ଆରମ୍ଭ କରୁଛୁ। ନାଇଁ, ବିଜନେସ୍ ନ ସେଗୁଡ଼ିକ ଉଚ୍ଛେଦ କରାଯିବ, ସେଗୁଡ଼ିକ ଉଚ୍ଛେଦ କରାଯିବ। ଆମେ ଯେଉଁମାନେ ସେଠି ଘର ଡିହ ହିସାବରେ ତାକୁ ବ୍ୟବହାର କରୁଛନ୍ତି, ଘର ବାଡ଼ି ଅଛି, ତାଙ୍କୁ 100 ଡେସିମିଲ୍ ପର୍ଯ୍ୟନ୍ତ କନସେସନାଲ ରେଟ୍ରେ ଦିଆଯିବ, ଏ କଥା ନିୟମ ହେଇଛି। ଏବଂ ସେଇଭଳିଆ ଭାବରେ ମଠମାନଙ୍କର ଏବଂ ସେବାୟତ ନିଯୋଗମାନଙ୍କର ଏସବୁ କଥାକୁ ବି, ସେବାୟତମାନଙ୍କର ତାଙ୍କୁ ବିଭିନ୍ନ ପ୍ରକାର ସ୍ଲାବରେ ଯେମିତି କନସେସନାଲ ରେଟ୍ରେ ଆମେ ସେଟଲମେଣ୍ଟ କରିପାରିବୁ, ସେ କଥାଟା କରାଯାଇଛି। କିନ୍ତୁ ଯେଉଁଠି କେହି ବ୍ୟବସାୟିକ ପର୍ପସ୍ରେ ତାକୁ ବ୍ୟବହାର କରୁଛନ୍ତି, ତାକୁ ଓପନ୍ ଅକ୍ସନ୍ ମୋଡ଼କୁ ଯିବ ଏବଂ ସେଥିରେ କୌଣସି ପ୍ରକାର ଯେଉଁ ସରକାରଙ୍କ ତରଫରୁ କୌଣସି ପ୍ରକାର କମ୍ପ୍ରମାଇଜିଂ ମୁଡ଼ରେ ଆମେ ଆସିବାର ନାହିଁ।